ଗୋଟିଏ ପଟେ କରୋନାକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଅନ୍ୟପଟେ ଆଠଗଡ଼ ବ୍ଲକ ସସାଙ୍ଗ ଅଞ୍ଚଳରେ ଘୁଷୁରି ମରିବା ଘଟଣା ଏହି ଅଞ୍ଚଳରେ ଲୋକଙ୍କୁ ଭୟଭୀତ କରି ପକାଇଛି। କୁଷ୍ପଙ୍ଗୀ ଅଞ୍ଚଳରେ ବାବୁଲି ବରାଳ କିଛି ଘୁଷୁରି ରଖିଥିବା ବେଳେ ଗତ କିଛି ଦିନ ହେଲା ସସାଙ୍ଗ ଅଞ୍ଚଳରେ ବିଲମାନଙ୍କରେ ଘୁଷୁରି ମରିବା ଆରମ୍ଭ କରିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ପ୍ରାୟ 20ରୁ ଅଧିକ ଘୁଷୁରି ମରି ବିଭିନ୍ନ ବିଲମାନଙ୍କରେ ପଡ଼ିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଘୁଷୁରିଠାରୁ ସ୍ୱାଇନ୍ ଫ୍ଲୁ ବ୍ୟାପେ ବୋଲି ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନ କରୋନା ନେଇ ଲୋକେ ଭୟଭୀତ ଅଛନ୍ତି। ଏପରି ଅବସ୍ଥାରେ ସସାଙ୍ଗ ଗ୍ରାମବାସୀଙ୍କଠାରୁ ପ୍ରାଣୀ ଚିକିତ୍ସା ବିଭାଗ ଖବର ପାଇବା ପରେ ଗତ 2 ଦିନ ହେଲା ବିଭାଗୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ମୃତ୍ୟୁବରଣ କରିଥିବା ଘୁଷୁରୀଗୁଡ଼ିକୁ ପୋତି ଦେବା ପାଇଁ ଘୁଷୁରୀ ମାଲିକଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟ କିଛି ଘୁଷୁରୀଙ୍କୁ ଧରି ଭ୍ୟାକ୍ସିନ୍ ଦେବାକୁ ପ୍ରାଣୀ ଚିକିତ୍ସା ବିଭାଗ ଉଦ୍ୟମ ଆରମ୍ଭ କରିଛି ଏବଂ ଘୁଷୁରୀମାନଙ୍କର ରକ୍ତ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।